ସାପୁଆ ନଦୀ ଓ ବେଙ୍ଗାନାଳ ହଜାଇ ଦେଉଥିଲା ସ୍ଥାନୀୟ ଲୋକଙ୍କ ନିଦ। ହଜାର ହଜାର ଲୋକ ହେଉଥିଲେ ଜଳବନ୍ଦୀ। ହେଲେ ବିଜୁ ସେତୁ ଯୋଜନାରେ ଦୁଇଟି ସେତୁ ନିର୍ମାଣ ହେବା ପରେ ବଦଳିଗଲା କଟକ ଜିଲ୍ଲା ତିଗିରିଆ ବ୍ଲକର ଚିତ୍ର। ଅଚଳକୋଟ ସମେତ ସ୍ଥାନୀୟ ଅଞ୍ଚଳବାସୀ ହୋଇଛନ୍ତି ଉପକୃତ। ସେତୁ ଫିଟାଇଛି ବିକାଶର ବାଟ।
ସମ୍ପର୍କର ସେତୁ ଫିଟାଇଲା ବିକାଶର ବାଟ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅଚଳକୋଟ ଗାଁ ଦେଇ ପ୍ରବାହିତ ହେଉଥିବା ସାପୁଆ ନଦୀ ଓ ବେଙ୍ଗାନାଳ ଉପରେ ନିର୍ମିତ ସେତୁ ଯୋଗୁଁ ଉପକୃତ ହୋଇଛନ୍ତି ହଜାର ହଜାର ଲୋକ। ସାପୁଆ ନଦୀ ଓ ବେଙ୍ଗାନାଳରେ ପାଣି ଆସିଲେ ଲୋକେ ହେଇଯାଉଥିଲେ ଜଳ, କୃଷି ଉପରେ ପ୍ରଭାବ। ଜୀବନକୁ ବାଜି ଲଗାଇ ନଦୀ ଓ ନାଳ ପାର ହେଉଥିଲେ ବାସିନ୍ଦା। ହେଲେ ଆଠଗଡ଼ ବିଧାୟକଙ୍କ ଉଦ୍ୟମ ଯୋଗୁଁ ବିଜୁ ସେତୁ ଯୋଜନାରେ ତିଆରି ହେଲା ଦୁଇଟି ସେତୁ। ବିଭିନ୍ନ ସମସ୍ୟା ଦୂର ହେବା ସହ ବ୍ୟବସାୟରେ ଆସିଲା ଉନ୍ନତି।
ଆମର ରାସ୍ତାଘାଟ ଏପଟେ ଆଦୌ ନଥିଲା। ଲୋକମାନେ ବିଶେଷ ହଇରାଣ ହେଉଥିଲେ। ଆଠଗଡ଼, ଢେଙ୍କାନାଳ ସବୁ ଯିବା ପାଇଁ କାଦୁଅ ପାଣିରେ ଯିବା ଆସିବା କରୁଥିଲେ। ଏବେ ଓଡ଼ିଶା ସରକାରଙ୍କର ଏଇ ବିଜୁ ସେତୁ ଯୋଜନା ଫଳରେ ଗମନାଗମନ ସୁବିଧା ହେଇଛି। ଆମ ଲୋକମାନେ କୃଷି, ବାଣିଜ୍ୟ ଆଉ ଅନ୍ୟାନ୍ୟ କ୍ଷେତ୍ରରେ ସବୁଥିରେ ଭଲ ମାନେ ଯୋଗାଯୋଗ କରିପାରୁଛନ୍ତି।
ଭିତରେ ଦୁଇଟା ନାଳ ଭିତରେ ଆମର ସାଇକେଲ ବି କାନ୍ଧେଇକି ପାର କରିକି ସେପଟକୁ ଯାଆନ୍ତି। ଆଉ ବି ଲୋକ ବି ପହଁରିକି ଯାଆନ୍ତି, ଚଲା ଲୋକ ପହଁରିକି ଯାଆନ୍ତି। ତେଣୁକରି ଆମର ଗୁଡ଼ାଏ ଦିନ ହେଲା ଦାବି କରି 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 ଶେଷ ବେଳକୁ ଆମର ଦାବି ପୂରଣ ରାଜ୍ୟ ସରକାର ଆମର ମାନ୍ୟବର ନବୀନ ପଟ୍ଟନାୟକ ଶୁଣିଲେ।
ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର କରିବା ଲାଗି ସରକାର 2012 ମସିହାରେ ଆରମ୍ଭ କରିଥିଲେ ଉଦ୍ୟମ। ପ୍ରାୟ 3 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୁଇଟି ଯାକ ସେତୁର କାମ ଶେଷ ହେଲା। ପୂର୍ବରୁ ଲୋକେ ଆଠଗଡ଼, ସମ୍ବଲପୁର, ନୟାଗଡ଼ ଓ କଟକ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ କିନ୍ତୁ ଜୀବନ ଜୀବିକାର ଚିତ୍ର ବଦଳାଇ ଦେଇଛି ବିଜୁ ସେତୁ।
ଯଦି ଯାଉଥିବ ଆଠଗଡ଼, ସେଘର ଗୋଡ଼ିଆରେ ଯାଉଥିଲୁ। ଆଉ ଏଠି ପୁରା ନାଳ ଥିଲା। ବେଳେ ବେଳେ ଲୋକ ଯୋଉ ସବୁ ଆସୁଥିଲେ ପନିପରିବା ନେଇକି, ସେଗୁଡା ସବୁ ମାନେ ଏଠି ଅନଲୋଡ କରୁଥିଲେ, ପୁଣି ତିନି ଥର ବୋହିକି ନେଉଥିଲେ। ଭାରି କଷ୍ଟ। ବର୍ତ୍ତମାନ ଲୋକ ବହୁତ ସୁବିଧାରେ ଅଛନ୍ତି।
ବେଙ୍ଗା ଆଉ ଗୋଟେ ସାପୁଆ। ଆ ଦେହରେ ବ୍ରିଜ ନଥିବାରୁ ଲୋକମାନେ ବହୁତ ହଇରାଣ ହେଉଥିଲେ। 2012 ମସିହାରେ ବିଜୁ ସେତୁ ଯୋଜନାରେ ଏଇଟା ଆମର ଦୁଇଟି ବ୍ରିଜ କରାହେଇଛି ଏବଂ 2015ରେ ଏହା ଶେଷ କରାହେଇଛି। ଏହାଦ୍ୱାରା ଲୋକଙ୍କର ଯାତାୟାତ, ଗମନାଗମନ ଏବଂ କୃଷିଜାତ ଦ୍ରବ୍ୟ ସବୁ ନେବା ଆଣିବା ପାଇଁ ଗୋଟେ ସୁବିଧା ହେଇଛି।
ପୋଲ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ବିଜୁ ସେତୁ ହସ ଫୁଟାଇଛି ଲୋକଙ୍କ ମୁହଁରେ। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।